ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ଆଜ୍ଞା। ଆଉ ଆପଣମାନେ ଜାନିଛନ୍, ସୁଭଦ୍ରା ଟଙ୍କା 28 ତାରିଖ ଅଗଷ୍ଟ ଆପଣମାନଙ୍କୁ ପଞ୍ଚମ କିସ୍ତି ଯେନ୍ତାକି ମିଲ୍ବା। ଆଉ ଆପଣମାନେ ବି ଜାନିଛନ୍, ସବୁବେଲେ ମୁଇଁ ଜେନୁଇନ୍ ଖବର ମାନେ ଆପଣମାନଙ୍କୁ ଅପଲୋଡ଼ କରସି ପହଲାରୁ। ଆପଣମାନେ ଯଦି ସବସ୍କ୍ରାଇବ୍ କରିକି ରଖିଛନ୍, ତାହେଲେ ଆପଣମାନଙ୍କୁ ପହଲାରୁ ନୋଟିଫିକେସନ୍ ଯିବା ଆଜ୍ଞା। ଆଉ ଆପଣମାନେ ଜାନିଛନ୍, ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ ସରକାର ଚାରିଟା କିସ୍ତି ଦେଲେନ ଆଜ୍ଞା, 5-5 ହଜାର, ଯେନ୍ଟାକି 20,000 ଟଙ୍କା। ଆଉ ଆପଣମାନେ ଜାନିଛନ୍, ଯେନ୍ମାନେ ନୂଆ କରି ଆପ୍ଲାଏ କରିଛନ୍, ସେମାନେ ଏକାଥରକେ 10,000 ଟଙ୍କା 28 ତାରିଖ ଦିନ ପାଇବାର୍କେ ଗଲେନ ଆଜ୍ଞା। ଆଉ ଆପଣମାନେ ଜାନିଛନ୍, ଅଗଷ୍ଟ 28 ତାରିଖ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛେ। ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଯେନ୍ଟାକି 5 ନମ୍ବର ଇନଷ୍ଟଲମେଣ୍ଟ ଆଜ୍ଞା ଦେବେ। ଆଉ ଆପଣମାନେ ଜାନିଛନ୍ ଆଜ୍ଞା, ସବୁବେଲେ ଯେନ୍ଟା ବି ପ୍ରୋଭାଇଡ଼ କରସି, ରିଅଲ୍ ଭିଡ଼ିଓ ମାନେ ମୁଇଁ ପ୍ରୋଭାଇଡ଼ କରସି। ସୁଭଦ୍ରା ଯୋଜନା ଆପଣମାନେ କେତେ ଟଙ୍କା ପାଇଛନ୍, କେତେଟା କିସ୍ତି ପାଇଛନ୍, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ବତେଇଦେବେ। ଆଉ ଜାନିଛନ୍, ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ ବର୍ଷକ ଦୁଇଟା କିସ୍ତି ମିଲ୍ସି। ଗୋଟିଏ ହେଲା ମହିଳା ଦିବସରେ, ଦ୍ୱିତୀୟ ହେଲା ରାକ୍ଷୀ ପୂର୍ଣ୍ଣିମାରେ। ଆଉ ଆପଣମାନେ ଯଦି ନୂଆ କରି ଆସିଛନ୍, ତାହେଲେ ସବସ୍କ୍ରାଇବ୍ ଟିକେ କରିବେ ଚ୍ୟାନେଲ୍କେ। ଆଉ ସବୁବେଲେ ଯେନ୍ଟା ବି ରିଅଲ୍ ଭିଡ଼ିଓ ମାନେ ମୁଇଁ ଅପଲୋଡ଼ କରସି ଆଜ୍ଞା। ଆଉ ସୁଭଦ୍ରା ଯୋଜନା ଜାନିଛନ୍, ଯେନ୍ଟାକି ଆପଣମାନଙ୍କୁ ବର୍ଷକୁ ଦୁଇଟା କିସ୍ତି ଦେସନ୍। ଯେହେତୁ ଆପଣମାନେ ଯଦି ଅନଲାଇନ୍ କରିଛନ୍ ନୂଆ ହିସାବେ, ଆପଣମାନଙ୍କୁ ବର୍ଷକର ଗୋଟେ ବର୍ଷର ପଇସାଟା ଯେନ୍ଟାକି 10,000 ଟଙ୍କା ପାଉଛନ୍ ମା' ମାନେ। ଆଉ ଆପଣମାନେ ବି ଜାନିଛନ୍, ଆପଣମାନେ ଯଦି କିସ୍ତି କେତେଟା ପାଇଛନ୍, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ବତେଇ ପାରବେ। ରଖୁଛେଁ ଆଜ୍ଞା, ଜୁହାର।